ଜନଗଣନା ସମୟରେ ଜଣେ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ ଉଦ୍ୟମ। ଘର ଘର ବୁଲି ଜନଗଣନା କରୁଥିଲେ ଶିକ୍ଷୟିତ୍ରୀ। ହେଲେ ଜଣେ ଯୁବକ ଜନଗଣନା ସମୟରେ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ ଉଦ୍ୟମ କରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
କୋଉ ଅଫିସର କହ?
ଏ ବାଡେଇବାକୁ ଗୋଡେଇନ୍ତି ପାଞ୍ଚ ଜଣ ଧରିକି।
ଦିଅ, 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 ଦିଅ। ଦିଅ ପାଞ୍ଚ ଜଣ।
ହଁ।
ଦଉନ।
ପାଞ୍ଚ ଜଣ ଧରିକି ବାଡେଇବାକୁ ଗୋଡଉନ୍ତି।
ଦିଅ, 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 ପାଞ୍ଚ ଜଣ ଧରିକି।
ଏପରି ଏକ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ଏସିରେ ଦେଖିବାକୁ ମିଳିଛି। ଟାଙ୍ଗୀ ଏନ୍ଏସି ଅନ୍ତର୍ଗତ ଗୋବିନ୍ଦପୁର ସାହିରେ ଜଣେ ଶିକ୍ଷୟିତ୍ରୀ ଜନଗଣନା କରୁଥିଲେ। ଏହି ସମୟରେ ଜଣେ ଯୁବକ ଜନଗଣନାକାରୀଙ୍କୁ ଠେଙ୍ଗାରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ଶିକ୍ଷୟିତ୍ରୀ ଜଣକ ନିଜର ପରିଚୟ ଦେବା ପରେ ମଧ୍ୟ ଯୁବକ ଜଣକ ମହିଳାଙ୍କୁ ଏକ ଠେଙ୍ଗା ଧରି ମାରିବା ପାଇଁ ଉଦ୍ୟମ କରିଥିଲେ। ଯୁବକ ଜଣକ ଗୋବିନ୍ଦପୁର ସାହିର ଅକ୍ଷୟ ମଙ୍ଗରାଜ। ଏନେଇ ଶିକ୍ଷୟିତ୍ରୀ ଜଣକ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଯୁବକଙ୍କୁ ଥାନାକୁ ନେଇଥିଲା। ଥାନାରେ ଯୁବକ ନିଜ ଭୁଲ ବୁଝି କ୍ଷମା ମାଗିବା ପରେ ପୋଲିସ ଛାଡ଼ିଥିଲା। 2027ରେ ଜନଗଣନା ହେବାକୁ ଥିବାବେଳେ ଜନଗଣନାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଘର ଘର ବୁଲି ବିଭିନ୍ନ ତଥ୍ୟ ସଂଗ୍ରହ କରୁଛନ୍ତି। ଏହି ସମୟରେ ଟାଙ୍ଗୀ ଏନ୍ଏସିରେ ଘଟିଥିବା ଘଟଣାକୁ ନେଇ ଜନଗଣନା କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଲୁକାଇଥିଲ କଣ? ଭଲ ଲୁକାଇଥିଲ କହିଲ?
ଏ ପୁଅ, ଆସେ ରେ।
କଣ ଭଲ ଲୁକାଇଥିଲ?
ହଁ।
ଆ ପୁଅ, ଆରେ।
ଆ ଯାଉଛୁ କଣ? ସେ ସିନା ଛାଡ଼ିଲେ ଯିବ।
କିଏ ଛାଡ଼ିବ? ଏଇଠି ଆସିକି 200 500 ନେଇକି ବୁଲେଟ ଧରିକି ତମେ ବା ସରକାରୀ ଚାକିରିଆ।
ଆମ ପଇସା ଚାକିରି କରିକି ଆଇଛୁ। ଆଉ କଣ ଇଏ କଣ ପଡିଛି? କଣ ପଡିଛି ଦେଖ।
ହଉ ସାର୍, ସାର୍।
ହଁ, ହଉ।
ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।